ଗଠନର ମୁଖ୍ୟ ନିୟାମକ ଯଥା ଭୂପ୍ରକୃତି, ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ପୃଥିବୀର ସବୁ ଅଞ୍ଚଳରେ ସମାନ ହୋଇନଥିବାରୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଗୁଣର, ଭିନ୍ନ ଭିନ୍ନ ମାନର ଓ ଭିନ୍ନ ଭିନ୍ନ ରଙ୍ଗର ମୃତ୍ତିକା ଦେଖାଯାଇଥାଏ। ଏବେ ଜାଣିବା ଭାରତରେ ମୃତ୍ତିକାର ବିତରଣ। ଭାରତର ବିଭିନ୍ନ ପ୍ରକାର ମୃତ୍ତିକା ଓ ସେହି ମୃତ୍ତିକା ଗୁଡ଼ିକ ଆମ ଭାରତର କେଉଁ ସବୁ ଅଞ୍ଚଳମାନଙ୍କରେ ଦେଖାଯାଇଥାଏ। ପ୍ରଥମେ ଜାଣିବା ପଟୁ ମୃତ୍ତିକା। ଏହି ପଟୁ ମୃତ୍ତିକା ଭାରତର ସମସ୍ତ ନଦୀ ଉପତ୍ୟକା ଓ ତ୍ରିକୋଣଭୂମିମାନଙ୍କରେ ଦେଖାଯାଇଥାଏ। ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକାକୁ ଖଦର ଓ ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର ବୋଲି କୁହାଯାଏ। ଦ୍ୱିତୀୟରେ ହେଲା କୃଷ୍ଣ ଓ କୃଷ୍ଣ ଲୋହିତ ମୃତ୍ତିକା। ଏହି ମୃତ୍ତିକା ଭାରତର ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଓ ମଧ୍ୟପ୍ରଦେଶର କେତେକ ଅଞ୍ଚଳରେ ଦେଖାଯାଇଥାଏ। ତୃତୀୟରେ ହେଲା ଲୋହିତ ଓ ପୀତ ମୃତ୍ତିକା। ଏହି ମୃତ୍ତିକା ଭାରତର ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ଏହିପରି ବିଭିନ୍ନ ରାଜ୍ୟମାନଙ୍କରେ ଦେଖାଯାଇଥାଏ। ଚତୁର୍ଥରେ ହେଲା ଅରଣ୍ୟ ମୃତ୍ତିକା। ଏହି ମୃତ୍ତିକା ହିମାଳୟ, ପୂର୍ବଘାଟ, ପଶ୍ଚିମଘାଟ ଓ ମାଳଭୂମି ଅଞ୍ଚଳମାନଙ୍କରେ ଦେଖାଯାଇଥାଏ। ପରବର୍ତ୍ତୀ ମୃତ୍ତିକାଟି ହେଉଛି ମରୁସ୍ଥଳୀ ମୃତ୍ତିକା। ଏହି ମୃତ୍ତିକା ଭାରତର ରାଜସ୍ଥାନ, ହରିୟାଣା ଓ ପଞ୍ଜାବ ଏଭଳି ତିନୋଟି ରାଜ୍ୟରେ ପ୍ରାୟତଃ ଦେଖାଯାଇଥାଏ। ଲାଟେରାଇଟ୍ ମୃତ୍ତିକା ଦାକ୍ଷିଣାତ୍ୟ ମାଳଭୂମି, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ଝାଡ଼ଖଣ୍ଡ ଇତ୍ୟାଦି ରାଜ୍ୟମାନଙ୍କରେ ଏହି ଲାଟେରାଇଟ୍ ମୃତ୍ତିକା ଦେଖାଯାଇଥାଏ। ଲୁଣା ଓ କ୍ଷାରୀୟ ମୃତ୍ତିକା। ଏହି ମୃତ୍ତିକା ସମୁଦ୍ର ଉପକୂଳ, ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳମାନଙ୍କରେ ଦେଖାଯାଇଥାଏ। ଏବଂ ଶେଷରେ ହେଉଛି ପିଟ୍ ଓ ଜୈବ ମୃତ୍ତିକା। ଏହି ପିଟ୍ ଓ ଜୈବ ମୃତ୍ତିକା ଭାରତର କେରଳ, ଓଡ଼ିଶା, ପଶ୍ଚିମବଙ୍ଗ ଓ ତାମିଲନାଡ଼ୁର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଦେଖାଯାଇଥାଏ। ଏବେ ଆମେ ଭାରତରେ ମୃତ୍ତିକାର ବିତରଣ ବିଷୟରେ କିଛି ଜ୍ଞାନ ଆହରଣ କଲେ। ବର୍ତ୍ତମାନ ଆମେ ଓଡ଼ିଶାରେ ମୃତ୍ତିକାର ବିତରଣ ବିଷୟରେ କିଛି ଜାଣିବା। ଓଡ଼ିଶାର ତ୍ରିକୋଣଭୂମି ଗୁଡ଼ିକରେ ଓ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣା ମାଟି ଦେଖାଯାଏ। ଠିକ୍ ସେହିପରି ନଦୀ ଉପତ୍ୟକା ଗୁଡ଼ିକରେ ପଟୁ ମାଟି, ପର୍ବତମାଳାର ପାଦଦେଶରେ ଲାଟେରାଇଟ୍ ମାଟି, ପାହାଡ଼ିଆ ଅଞ୍ଚଳର ଲାଲ ମାଟି ଓ ବାଦାମୀ ରଙ୍ଗର ମାଟି ଦେଖିବାକୁ ମିଳେ।
ଏବଂ ଆମ ଓଡ଼ିଶାର ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ପ୍ରଭୃତି ଅଞ୍ଚଳରେ କଲା ମାଟି ଦେଖିବାକୁ ମିଳେ। ମୃତ୍ତିକାର ବ୍ୟବହାର। ପୃଥିବୀ ପୃଷ୍ଠରେ ଥିବା ସମସ୍ତ ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ ସେମାନଙ୍କର ଖାଦ୍ୟ ଆବଶ୍ୟକତା ପୂରଣ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ମୃତ୍ତିକା ଉପରେ ନିର୍ଭର କରିଥାନ୍ତି। ମୃତ୍ତିକାକୁ କୃଷି କାର୍ଯ୍ୟରେ ବ୍ୟବହାର କରି ମନୁଷ୍ୟ ଖାଦ୍ୟଶସ୍ୟ ଉତ୍ପନ୍ନ କରେ ଏବଂ ତାହାକୁ ନିଜର ଖାଦ୍ୟ ରୂପେ ବ୍ୟବହାର କରେ। ମୃତ୍ତିକାରୁ ଉତ୍ପନ୍ନ ତନ୍ତୁଜାତୀୟ ଦ୍ରବ୍ୟ ଯଥା କପା, ଝୋଟ ଆଦିରୁ ମନୁଷ୍ୟ ବସ୍ତ୍ର ପ୍ରସ୍ତୁତ କରି ବ୍ୟବହାର କରେ। ମନୁଷ୍ୟ ବ୍ୟବହାର କରୁଥିବା ଆଖୁ, ଚାହା, କଫି ପରି ପାନୀୟ ଫସଲ ମଧ୍ୟ ମୃତ୍ତିକାରୁ ଉତ୍ପନ୍ନ କରିଥାଏ। ଗ୍ରାମାଞ୍ଚଳରେ ଲୋକମାନେ କଞ୍ଚା ମାଟିରେ ଘର ତିଆରି କରି ରହିଥାନ୍ତି। ଠିକ୍ ସେହିପରି ସହରାଞ୍ଚଳରେ ମାଟିରୁ ଇଟା ତିଆରି କରି ଗୃହ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରିଥାନ୍ତି। କୁଟୀର ଶିଳ୍ପରେ ମାଟି କଞ୍ଚାମାଲ ରୂପେ ବ୍ୟବହୃତ ହୋଇ ହାଣ୍ଡି, ମାଠିଆ, କଣ୍ଢେଇ ଇତ୍ୟାଦି ତିଆରି ହୋଇଥାଏ। ଶେଷରେ ମୃତ୍ତିକାରୁ ଉତ୍ପନ୍ନ ବିଭିନ୍ନ କୃଷିଜାତ ଦ୍ରବ୍ୟ ବିଭିନ୍ନ ଶିଳ୍ପରେ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ। ମୃତ୍ତିକାର ସଂରକ୍ଷଣ। ବୃଷ୍ଟି, ବନ୍ୟା, ଜଳପ୍ରବାହ ଓ ଭୂସ୍ଖଳନ ଆଦି ପ୍ରାକୃତିକ କାରଣ ଏବଂ ଜଙ୍ଗଲ କ୍ଷୟ, ଅତ୍ୟଧିକ ଚାରଣ, ରାସାୟନିକ ସାର ଓ କୀଟନାଶକ ଦ୍ରବ୍ୟର ବ୍ୟବହାର, ଖଣିଜ ଉତ୍ତୋଳନ ତଥା ଖଣି ଖନନ ଆଦି ମାନବୀୟ କାରଣ ଗୁଡ଼ିକ ଯୋଗୁଁ ମୃତ୍ତିକା କ୍ଷୟ ହୋଇଥାଏ ଏବଂ ଏହି ମୃତ୍ତିକା କ୍ଷୟଶୀଳ ହେଲେ ମଧ୍ୟ ନବୀକରଣ ଯୋଗ୍ୟ ସମ୍ବଳ ଅଟେ। ଏହି ମୃତ୍ତିକା ଗୁଡ଼ିକର ସଂରକ୍ଷଣ ପାଇଁ ଆମକୁ ଅନେକ ପଦକ୍ଷେପ ନେବାକୁ ପଡ଼ିବ। ଯେପରିକି ସମାନ ଉଚ୍ଚତା ବିଶିଷ୍ଟ ସ୍ଥାନ ଗୁଡ଼ିକ ଗୋଡ଼ି, ମାଟି, ଘାସ ଆଦି ଦ୍ୱାରା କରାଯାଉଥିବା ପ୍ରତିବନ୍ଧକ ହୁଡ଼ା ବନ୍ଧ ଦ୍ୱାରା ଯୋଗ କରି ସେହି ହୁଡ଼ା ସାମ୍ନାରେ ନାଳି ରଖିଲେ ଜଳ ସେହି ନାଳିରେ ସଂଗୃହୀତ ହୁଏ। ଫଳରେ ଜଳ ପ୍ରବାହ ସୃଷ୍ଟି ନ ହୋଇ ମୃତ୍ତିକା କ୍ଷୟ ନିରୋଧ ହୋଇଥାଏ। ଠିକ୍ ସେହିପରି ଜଳ ପ୍ରବାହର ପ୍ରତିକୂଳରେ ପଥର ଖଣ୍ଡ ବନ୍ଧ ଆକାରରେ ଜମା କଲେ ଜଳ ପ୍ରବାହର ବେଗ କମ୍ ହୁଏ ଏବଂ ମୃତ୍ତିକା କ୍ଷୟ ହୋଇପାରେ ନାହିଁ। ପୁଣି ଉଚ୍ଚ ପର୍ବତ ଓ ମାଳଭୂମିର ତୀଖ ଗଡ଼ାଣି ଅଞ୍ଚଳକୁ ପାହାଚ ଆକାରରେ କାଟି କ୍ଷେତ୍ର ପ୍ରସ୍ତୁତ କଲେ ତାହା କୃଷିକାର୍ଯ୍ୟ ପାଇଁ ସମସ୍ଥଳ ସ୍ଥାନ ଯୋଗାଇବା ସହିତ ଜଳ ପ୍ରବାହର ବେଗକୁ ହ୍ରାସ କରେ। ଫଳରେ ମୃତ୍ତିକା କ୍ଷୟ କମ୍ ହୋଇଥାଏ। ଠିକ୍ ସେହିପରି ଗୋଟିଏ କ୍ଷେତ୍ରରେ ବିଭିନ୍ନ ଫସଲକୁ ଏକ ପରେ ଏକ ଭିନ୍ନ ଭିନ୍ନ ସମୟରେ ଚାଷ କଲେ ବୃଷ୍ଟିଜନିତ କ୍ଷୟରୁ ରକ୍ଷା କରାଯାଇପାରିବ। ପଶୁଚାରଣକୁ ନିୟନ୍ତ୍ରିତ କରାଗଲେ ଭୂମିର ତୃଣାଚ୍ଛାଦନ ନଷ୍ଟ ହୁଏ ନାହିଁ। ଏହାଦ୍ୱାରା ବୃଷ୍ଟିଜନିତ ମୃତ୍ତିକା କ୍ଷୟ ହ୍ରାସ ପାଏ ଏବଂ ଶେଷରେ ରାସାୟନିକ ସାର ଓ କୀଟନାଶକ ଦ୍ରବ୍ୟର ନିୟନ୍ତ୍ରିତ ବ୍ୟବହାର ଦ୍ୱାରା ମୃତ୍ତିକା ଉପରେ ପଡ଼ୁଥିବା ରାସାୟନିକ ପ୍ରଭାବ କମ୍ ହୁଏ। ଏହାଦ୍ୱାରା ମୃତ୍ତିକା କ୍ଷୟ ହ୍ରାସ ପାଇଥାଏ।